ନମସ୍କାର ଦର୍ଶକ ବନ୍ଧୁ, ୱାନ୍ ମିନିଟ୍ ସଲ୍ୟୁସନ୍ସର ଆଉ ଏକ ଅଧ୍ୟାୟକୁ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ପାଇପ୍ ଲାଇନ୍ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ପ୍ରଡ଼କ୍ଟ ନେଇ ଆସିଛି, ଯେଉଁଟାକି ଡିଟି ସ୍ମାର୍ଟ, ଯେଉଁଟାକି ବହୁତ ଭଲ ପରଫର୍ମାନ୍ସ କହିଲେ ଚଳେ। କାରଣ ଇଏ ବ୍ୟବହାର ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ଆପଣଙ୍କୁ ତା'ର ରିଜଲ୍ଟ ପାଇଯିବେ। ଯେଉଁ ଅନ୍ୟ ପ୍ରଡ଼କ୍ଟ ଗୁଡ଼ାକ 48 ଘଣ୍ଟା, 24 ଘଣ୍ଟା ଏମିତି ଯେଉଁ ପାଣି ଭିତରେ ରଖିକି କରିବାକୁ ପଡ଼ୁଥିଲା, ଏଇଟାକୁ ଆଉ କରିବାକୁ ପଡ଼ିବନି। ଯେଉଁଟାକି ମାତ୍ର ଗୋଟେ ଘଣ୍ଟା, 2 ଘଣ୍ଟା ରଖିଦେଲେ, ଫ୍ଲାସ୍ ଆଉଟ୍ କରିଦେଲେ ଆପଣଙ୍କର ପାଇପ୍ ଲାଇନ୍ କିମ୍ବା ଡ୍ରିଙ୍କର୍ ଫିଡ଼ର, ଯେଉଁ ଡ୍ରିଙ୍କର୍ ଗୁଡ଼ାକ ମଧ୍ୟ ଯେଉଁ ଜଙ୍କ୍ ଟାଇପ୍ର ହେଇକି ରହୁଛି, ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସଫା ହେଇଯିବ, ପୁରା ନୂଆ ଚକ୍ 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 କରି ନୂଆ ପୁରା ଦେଖାଯିବ। ତ ୟାକୁ ୟୁଜ୍ କରିବା ପାଇଁ ହେଲେ ଆପଣ ଯେକୌଣସି ପାଇପ୍ ଲାଇନ୍ରେ, ଆପଣ ଟାଙ୍କିରେ କେବେ ବି ୟୁଜ୍ କରନ୍ତୁନି। ପାଇପ୍ ଲାଇନ୍ରେ ଡାଇରେକ୍ଟ କିଭଳି ଆପଣ ଏଣ୍ଟ୍ରି କରେଇକି କରିବେ? କାରଣ ଟାଙ୍କିରେ 50 ଲିଟର, 60 ଲିଟର ପାଣି ତଳେ ହିଁ ରହିଯାଉ, ଯାହାଦ୍ୱାରା କି ଆପଣଙ୍କୁ କଷ୍ଟିଂ ବଢ଼ିଯିବ। କିନ୍ତୁ ଏମିତି କରନ୍ତୁ ଯେମିତି ପାଇପ୍ ଲାଇନ୍ ଭିତରେ ଡାଇରେକ୍ଟ ପାଣି ପୂରେଇକି ଯେଉଁ 4 ଲିଟର କି 5 ଲିଟର ପାଣି ଭିତରେ ରହିବ, ସେତିକିରେ ହିଁ ଆପଣ ପାଇପ୍ ଲାଇନ୍ କ୍ଲିନ୍ କରିବେ। ଗୋଟେ ଘଣ୍ଟା କି 2 ଘଣ୍ଟା ରଖିଦେଇକି ଫ୍ଲସ୍ ଆଉଟ୍ ପାଣିଟାକୁ ବାହାର କରିଦେଇକି ଆଉ ଥରେ ଦୁଇଥର ଭଲ ପାଣିରେ ଫ୍ଲସ୍ ଆଉଟ୍ କରିଦେଲେ ଇଏ ସମ୍ପୂର୍ଣ୍ଣ ପାଇପ୍ ଲାଇନ୍ ଯେଉଁଟା ଆମର ବ୍ୟାକ୍ଟେରିଆଲ୍ କିମ୍ବା ଫଙ୍ଗାଲ୍ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆସୁଛି, ଆଉ ଫାର୍ମରେ ଆମର ଦେଖାଦେବନି। ତ ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ପାଇପ୍ ଲାଇନ୍ କ୍ଲିନ୍ ପାଇଁ ଅନ୍ୟ କ'ଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ଆଉ ଭଲ ରିଜଲ୍ଟ ରହୁଛି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ଯାହାଦ୍ୱାରା ଆମର ଅନ୍ୟ ପୋଲଟ୍ରି ଫାର୍ମର ମଧ୍ୟ ଜାଣିପାରିବେ ଆଉ ସେମାନେ ମଧ୍ୟ ଶିଖିପାରିବେ। ତ ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।